ମୋ ଘରେ ବି ଟଙ୍କାଟେ ନାହିଁ ମୋ ଛୁଆ ପାଇଁ ଗୋଟେ କୁରକୁରି ଆଣିବା ପାଇଁ। ମାର୍ଚ୍ଚ 30 ତାରିଖ ମୋ ବଡ଼ ପୁଅର ମୁଁ ବ୍ରତଘର କରିଥିଲି। ଜଣଙ୍କ ଠାରୁ 10,000 ଆଣିଥିଲି ବୋଲି ମୋ ସ୍ୱାମୀ ତା ପାଖରେ ବନ୍ଧା ପଡ଼ି।
ବେଳେବେଳେ ପରିସ୍ଥିତି ଓ ପାରିପାର୍ଶ୍ୱିକ ପରିବେଶ ମଣିଷକୁ ଦୋଛକିରେ ଛିଡ଼ା କରେଇଦିଏ। ଅନ୍ତଫାଡ଼ି ଜନ୍ମ ଦେଇଥିବା ପିଲାକୁ କେହି କେବେ କ'ଣ ବିକ୍ରି କରିପାରିବ? ଏ ମା ଜଣଙ୍କ ମିଛ କହୁଛନ୍ତି କି ସତ କହୁଛନ୍ତି ତାହା ହୁଏତ ପରଖିବା କଷ୍ଟକର। କିନ୍ତୁ ଏ ମା ଯେ ନିଜ ପିଲାକୁ ଦୂରେଇ ଦେଇ ଭୋ ଭୋ ହେଇ କାନ୍ଦୁଛନ୍ତି ତା ସମସ୍ତେ ଦେଖିପାରୁଛନ୍ତି। ଜନ୍ମକଲା ପିଲାଠୁ ଦୂରରେ ରହି ମା ଛାଟିପିଟି ହୋଇ କାନ୍ଦୁଛନ୍ତି। ଅଭାବ ଅନଟନ ଆଜି ପିଲାଠାରୁ ମାଆକୁ ଦୂରେଇ ଦେଇଛି। କାନ୍ଦି କାନ୍ଦି ମା କହୁଛି, ଅର୍ଥ ଅଭାବରୁ ଚାରୋଟି ପିଲାଙ୍କୁ ମଣିଷ କରିବା କଷ୍ଟକର। ସେଥିପାଇଁ ଜନ୍ମ ଦେବାର 6 ଦିନ ପରେ ପିଲାକୁ ଅନ୍ୟ ହାତରେ ଟେକିଦେଲେ। ସେ ବି ଏକଥା କହୁଛନ୍ତି, ପେଟରୁ ପିଲାକୁ ମାରି ଦେଇଥାନ୍ତେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବାରୁ ସେ ପିଲାକୁ ନ ମାରି ଜନ୍ମ ଦେଲେ। ମା ବୋଧେ ଚାହୁଁଥିଲା ପିଲାଟି କାହିଁକି ଅଭାବ ଅନଟନ ଭିତରେ ଦହଗଞ୍ଜ ହେବ, ଆଉ କେଉଁଠି ରହିଲେ ଖୁସିରେ ରହିବ। ସେଥିପାଇଁ ବୋଧେ ସେ ନିଜ ସମ୍ପର୍କୀୟଙ୍କ ହାତକୁ ନିଜ ପିଲାକୁ ଟେକିଦେଲା। ତଥାପି ମାଆର ମନ ବୋଲ ମାନୁନି। ପୁଣି କହୁଛନ୍ତି ସେ ବରଂ ପିଲାଙ୍କୁ ପୋଷି ନ ପାରନ୍ତୁ, କିନ୍ତୁ ତା ପିଲାକୁ ସେ ନେଇ ଆସିବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସିଧା ସିଧା ମା ଜଣକ କହୁଛନ୍ତି ସେ କାହାଠୁ ଟଙ୍କାଟେ ବି ଆଣିନାହାନ୍ତି, ଜନ୍ମକଲା ପିଲାକୁ ଦୂର ସମ୍ପର୍କୀୟଙ୍କ ହାତରେ ଟେକି ଦେଇଛନ୍ତି। ଯଦିଓ ପିଲାଟି ମାତ୍ର 6 ଦିନର, କିନ୍ତୁ ଏମିତି ଅବସ୍ଥାରେ ପିଲାଟିକୁ କାହାକୁ ଦେବା ଠିକ୍ ନୁହେଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ନାଇଁ ସାର୍, ମୋ ପିଲାଙ୍କୁ ମୁଁ ବିକ୍ରି କରିନି। ଆପଣ ଯେଉଁ ନିୟମ ଦେଇ କହିବେ ମୁଁ ସେ ନିୟମ ଦେବି, କିନ୍ତୁ ମୋର 3ଟା ପିଲା ଥିବାରୁ ମୁଁ ଏ ପୁଅଟାକୁ ସ୍ୱଇଚ୍ଛାରେ, ମୋ ସେ ମଳାସୁରଙ୍କର ଜଣେ ରିଲେଟିଭ୍ ପାରାଦୀପ ତାଙ୍କ ଘର, ମୁଁ ସ୍ୱଇଚ୍ଛାରେ ପିଲାଟିକି ଦେଇଛି। ସାର୍, ମୁଁ ସମ୍ଭାଳି ପାରିବିନି ସାର୍। ମୋର 3ଟା ପୁଅ ଗୋଟିଏ ଝିଅ ସାର୍। ମୋର ମାନେ ସମ୍ବଳ ନଥିବାରୁ ସେ ପିଲାଟାକୁ ମୁଁ ପେଟରେ ମାରିଦେବା ପାଇଁ ସାର୍ ଚାହୁଁଥିଲି, କିନ୍ତୁ ନ୍ୟୁଟ୍ରସ୍ ପ୍ରୋବ୍ଲେମ୍ ଥିବାରୁ ଡକ୍ଟର କହିଲେ ତମେ ଯଦି ଅପରେସନ୍ କରାଯାଏ ତାହେଲେ ପିଲାକୁ ପେଟରେ ମରାଯାଏ ତାହେଲେ ତମ ବିପଦ, ତମେ ବି ବଞ୍ଚିବନି, ତମର ହାଇ ବ୍ଲଡ଼ ପ୍ରେସର। ସେଥିପାଇଁ ସାର୍ ସେ ପିଲାଟିକି ଜନ୍ମ କଲି ମୋ ସ୍ୱଇଚ୍ଛାରେ। ମୁଁ ସାର୍ 5 ଟଙ୍କା କାହାରି ପାଖରୁ ଆଣିନି। ମୁଁ ସ୍ୱଇଚ୍ଛାରେ ମୋ ପିଲାଟିକି ଦେଇଛି। ପୁଅ ସକାଶେ ପୁଅକୁ ସମ୍ଭାଳି ପାରିବିନି ନା ସାର୍। ଆର୍ଥିକ ଅନଟନ ଅଭାବ ସକାଶେ ମୁଁ ଆଜି ମୋ ପିଲାଟିକି ଦେଇଛି, କିନ୍ତୁ ଲୋକମାନଙ୍କର ମୋ ପ୍ରତି ଯେଉଁ ବ୍ୟବହାର, ଦଲାରି ବେପାର କରୁଛି, ଏଠି ଇଏ କରୁଛି, ପିଲା ବିକ୍ରି କରୁଛି, ଆଉ 1,20,000 ଟଙ୍କାକୁ ପିଲା ବିକ୍ରି କରୁଛି ସାର୍। ସାର୍, ସମ୍ପୂର୍ଣ୍ଣ ମିଛ।
ଆମେ କାଲି ଶୁଣିବାକୁ ପାଇଲୁ ଯେ ସେ ତାଙ୍କର ଗୋଟେ ପିଲା ବିକ୍ରି ହୋଇଯାଇଛି ବୋଲି ଚାଇଲ୍ଡ ହେଲ୍ପଲାଇନ୍ରୁ ଆମେ ଶୁଣିବାକୁ ପାଇଲୁ। ପାଇଲା ପରେ ଏଠିକି ତଦନ୍ତ କରିବାକୁ ଆସିଛୁ। ତାଙ୍କୁ ପଚାରିଲା ପରେ ସିଏ କହୁଛନ୍ତି ମୋର ପିଲା ବିକ୍ରି ହୋଇନାହିଁ, ମୁଁ ମୋର ରିଲେଟିଭ୍ ଭିତରେ ପିଲାକୁ ଦେଇଦେଇଛି କରିବା। କିନ୍ତୁ ପିଲାଟି ହେଉଛି 6 ଦିନର ପିଲା। ଏଇଟା ଆଇନ ବିରୁଦ୍ଧ କାର୍ଯ୍ୟ। ଆମେ ତାଙ୍କୁ ବୁଝାଉଛୁ ଯେ ତୁମେ ଯେତେ ଶୀଘ୍ର ପିଲାଟାକୁ ଫେରେଇ ଆଣ, କାରଣ ଛୋଟ ପିଲାଟା ନା, ସେ ବର୍ତ୍ତମାନ କ୍ଷୀର ଖାଇବା ସମୟ ତା'ର, ତେଣୁ ସେ କେମିତି ରହିବ?
ଏଠି କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଅଭାବ ଅନଟନରେ ଦିନ କାଟୁଥିବା ଜଣେ ମା ନିଜର 6 ଦିନର ପିଲାକୁ ଆଉ କାହା ହାତରେ ଟେକିଦେବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଶେଷରେ ମା ଜଣକ ବି କହୁଛନ୍ତି ସେ ତା ପିଲାକୁ ଫେରେଇ ଆଣିବେ, ପୁଣି ଥରେ ତା ନିଜ କୋଳରେ ରଖି ତାକୁ ସ୍ନେହ ଶ୍ରଦ୍ଧା କରିବେ। ଜଣେ ମା ଅନ୍ତଫାଡ଼ି ଜନ୍ମ ଦେଇଛି ପା, ସେ କ'ଣ ଅଧିକ ଦିନ ନିଜ ପିଲାଠୁ ଦୂରେଇ ରହିପାରିବ? ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।